ମୁଁ ଏଠି ମୋ ପୁଅ ସାଇ ଆଶିଷ, ଯିଏ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି, ତାକୁ ନେଇକି ଆସିଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି ଆମର ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ଆଉ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା। ଆଉ ଏମିତି ଲୋକାଲ୍ ଟୁର୍ଣ୍ଣାମେଣ୍ଟ ଯଦି ବହୁତ ସାରା ରେଗୁଲାରଲି ହେବ, ତାହେଲେ ପିଲାମାନଙ୍କୁ ବହୁତ ସ୍କୋପ୍ ମିଳିବ ଆଗକୁ ବଢ଼ିବା ପାଇଁ। ଆଉ କାରଣ ଆଗରୁ ବହୁତ ସ୍କୋପ୍ ନଥିଲା ଓଡ଼ିଶାରେ ସ୍ପୋର୍ଟସର। ଏବେ ବହୁତ ସାରା ଏକାଡେମୀ ହେଇଗଲାଣି, ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ରେଗୁଲାରଲି ହେଲେ ଅନ୍ୟ ଅନ୍ୟ ସ୍କୁଲ ତରଫରୁ ବହୁତ ଭଲ ହେବ, ପିଲାମାନଙ୍କୁ ବହୁତ ସୁଯୋଗ ମିଳିବ ଆଉ ବେଶୀ କମ୍ପିଟେଟିଭ୍ ଲେଭେଲ୍ ଆସିବ। ଧନ୍ୟବାଦ।
ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅର୍ଗାନାଇଜ୍ ଏଠି କରିଛୁ। ତ ଖୋର୍ଦ୍ଧା ବ୍ୟାଡମିଣ୍ଟନ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆଣ୍ଡ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ର ମିଳିତ ପ୍ରୟାସରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ with Sai International players, ସ୍କୁଲର ପ୍ଲେୟର ଆଉ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ର ଯେତେ ବି କୋଚିଂ ପ୍ଲେୟାର୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ର ଆୟୋଜନ ଏଠାରେ ହେଇଅଛି। ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଛି। ତ ଆମକୁ ବହୁତ ସପୋର୍ଟ କରିଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଣ୍ଡ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପ୍ରାୟ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ 11 ଜଣ ପାର୍ଟିସିପେସନ୍ କରିଛନ୍ତି ବଏଜ୍ ଆଣ୍ଡ ଗାର୍ଲସ୍ ଇଭେଣ୍ଟରେ। ଆଣ୍ଡ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଶ୍ରୟର ଯେଉଁମାନେ କୋଚିଂ ନେଉଛନ୍ତି ପ୍ଲେୟାର୍ସ, ସେମାନେ 7ରୁ 8 ଜଣ ସେମାନେ ପାର୍ଟିସିପେଟ୍ କରିଛନ୍ତି। ତ total participation boys and girls ମିଶିକି ଆମର 18 ଜଣ। ତ ଏଇଟା ଲିଗ୍ ବେସିସ୍ରେ ହେଉଛି। ଆମ ଲିଗ୍ ନକ୍ଆଉଟ୍ ହେଇନି, ଲିଗ୍ ଆମେ କରିଛୁ। ସମସ୍ତେ ସମସ୍ତଙ୍କ ସହିତ ପ୍ରାୟ ମ୍ୟାଚ୍ ଖେଳୁଛନ୍ତି। ତ ଜଣେ ସମସ୍ତେ ପ୍ରତି players minimum 3 to 4 matches ଖେଳିକି ଏଠାରେ ଲିଗ୍ ତାପରେ ଅପର ଫାଇନାଲ୍ ପାଇଁ ଏଲିଜିବୁଲ୍ ହେବେ।
ଆଜି ଆକ୍ଚୁଆଲି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭୁବନେଶ୍ୱର ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଆକ୍ଚୁଆଲି ହେଉଛି। ଆମେ ଚାହୁଁଛୁ ଆକ୍ଚୁଆଲି ଏଇଟା ଆମର ଓଏସବାର, ଆମ ଓଏସବା ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ସେକ୍ରେଟାରୀଙ୍କର ଡ୍ରିମ୍ ଅଛି ଯେ ଆମେ ପିଲାଙ୍କୁ ମୋବାଇଲ ଦୂରରେ ରଖିବୁ, ପ୍ଲସ୍ ଫିଜିକାଲ୍ ସେମାନେ ଫିଟ୍ ରୁହନ୍ତୁ। ତ ଆମେ ଏମିତି ଚାଲିଛି ଆକ୍ଚୁଆଲି ମ୍ୟାଚ୍ ଆମର ରେଗୁଲାର ଫ୍ରିକ୍ୱେଣ୍ଟଲି ଆମେ କରୁଛୁ ମ୍ୟାଚ୍। ଆଉ ଏଠି ସାଇରୁ ଆସିଛନ୍ତି ପାଖାପାଖି ଟୋଟାଲ୍ ମିଶିକି ବୋଧେ 25ରୁ 30 ଜଣ ପିଲା ଆସିଛନ୍ତି। ତା ମଧ୍ୟରେ ଫ୍ରେଣ୍ଡଲି ମ୍ୟାଚ୍ କରାହେଉଛି। ଆଉ